ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ମୁଁ ବଟର ପନିର କରିବି। ଏ ପନିର ମୁଁ ନିଜେ ଘରେ ବନେଇଛି। ଯଦି ଆପଣମାନେ ମୋ ପନିର ରେସିପିକୁ ଦେଖିବା ପାଇଁ ଚାହୁଁଛନ୍ତି, ଉପରେ ଥିବା I ବଟନକୁ କ୍ଲିକ୍ କରନ୍ତୁ, ଦେଖିପାରିବେ ମୁଁ ଘରେ କେମିତି ପନିର ବନଉଛି। ଚାଲନ୍ତୁ, ଆଜି ବଟର ପନିର ବନେଇବା ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଆପଣମାନଙ୍କୁ ଦେଖେଇଦେବି। ଏବେ ଦେଖି ରଖନ୍ତୁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ମୁଁ ଏଠି ପନିର 250ରୁ 300 ଗ୍ରାମ ଭିତରେ ନେଇଛି। ଆଉ ମସଲା ପାଇଁ ଅଦା, ରସୁଣ ଆଉ 3ଟା ଟମାଟୋ କାଟିକି ରଖିଛି, 2ଟା ପିଆଜ କାଟିକି ରଖିଛି, କିଛି ଜିରା ପାଉଡ଼ର, କିଛି ଗରମ ମସଲା ପାଉଡ଼ର, ଆଉ କିଛି ଧନିଆ ପାଉଡ଼ର, କିଛି ହଳଦୀ ପାଉଡ଼ର, ଆଉ କିଛି ଲଙ୍କା ପାଉଡ଼ର, କିଛି ଲୁଣ, ଆଉ କିଛି 8-10ଟା କାଜୁକୁ ଭିଜେଇକି ରଖିଛି, ଆଉ କିଛି ବଟର ନେଇଛି। ଚାଲନ୍ତୁ, ଏବେ ଆମର ପନିର ବଟରକୁ ଆରମ୍ଭ କରିବା। ଚାଲନ୍ତୁ, ଏବେ ଆମର ବଟର ପନିର ପାଇଁ ମସଲା ରେଡ଼ି କରିଦେବା। ମସଲା ରେଡ଼ି କରିବା ପାଇଁ ଫାଷ୍ଟ ପ୍ରୋସେସ୍ ଆରମ୍ଭ କରୁଛି। ଫାଷ୍ଟ ଗ୍ୟାସକୁ ଅନ୍ କରିବା। ମୁଁ କଡ଼େଇ ନେଇଛି ଏଠାରେ। କଡ଼େଇ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ କିଛି ତେଲ ଆଡ଼୍ କରୁଛି, 2ରୁ 3 ଚାମଚ। ତାପରେ ଅଳ୍ପ ଟିକେ ବଟର। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଯେଉଁ ନେଇଛେ ଟମାଟୋ, ତାକୁ ଆଡ଼୍ କରିଦେବା। ଟମାଟୋକୁ ସଫ୍ଟ କରିବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ଏଥିରେ ମୁଁ ଅଳ୍ପ ଟିକେ ଲୁଣ ନେଉଛି ଟମାଟୋକୁ ସଫ୍ଟ କରିବା ପାଇଁ। ତାପରେ ଏଥିରେ ଯେଉଁ ଅଦା ରସୁଣ ନେଇଥିଲି, ତାକୁ ପକେଇବି ଏମିତି କଞ୍ଚାରେ। ଦେଖନ୍ତୁ, ଆମେ ଏଥିରେ ଯେଉଁ ଗ୍ରେଭିଟା ବନେଇବା, ଏଇଟା ଖାଲି ବଟର ପନିର ପାଇଁ ନୁହଁ, ଆପଣ ଏଥିରେ କିଛି ବି ତରକାରୀ କରିପାରିବେ। ଆକୁ ଫ୍ରିଜରେ ଷ୍ଟୋର କରିକି ରଖି ବି ପାରିବେ ମସଲାକୁ। ଆକୁ ଏବେ କିଛି ସମୟ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଆକୁ 30 ସେକେଣ୍ଡ ପରେ ଘୋଡ଼େଇ ଦେଇକି 5 ମିନିଟ୍ ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ, 5 ମିନିଟ୍ ଏବେ ହେଇସାରିଲାଣି, ଦେଖିବା ମସଲାଟା ଆମର କେମିତି ହେଇଛି। ଏଇଟା ବିଲକୁଲ ସଫ୍ଟ ହେଇସାରିଲାଣି। ତାକୁ ଏବେ ବନ୍ଦ କରିକି କାଢ଼ିଦେବା ତଳକୁ, ଥଣ୍ଡା କରିଦେବା। ଦେଖନ୍ତୁ, ଏଇଟା ଆମେ ତଳକୁ କାଢ଼ି ନେଇଛି। ଆକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତା ଭିତରେ ମୁଁ ଯେଉଁ କାଜୁଟା ନେଇଛି, ତାକୁ ଟିକେ ପେଷ୍ଟ ବନେଇଦେବି। ଚାଲନ୍ତୁ, ମୁଁ ଏବେ ଯେଉଁ ମସଲାକୁ ଭାଜିଥିଲି, ଟମାଟୋ, ପିଆଜ, ଅଦା ରସୁଣକୁ, ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଯେଉଁ କାଜୁ ବତୁରେଇଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ପନିରକୁ ଟିକେ ଅଳ୍ପ ତେଲରେ ଫ୍ରାଏ କରିଦେବା। ଏବେ ଆମେ ପ୍ୟାନ୍ଟା ନେବା, ଏଥିରେ ତେଲ ଗରମ କରିବା। ଏବେ ଆମେ ଏଥିରେ ପନିର ଗରମ କରିବା। ଦେଖନ୍ତୁ, ଏଇଟା ହାଲକା ଭାଜି ହେଇସାରିଲାଣି। ତାକୁ ମୁଁ କାଢ଼ି ନେବି।
କାଢ଼ିକି ଗୋଟେ ଜାଗାରେ ମୁଁ ଥଣ୍ଡା ପାଣି ନେଇଛି, ସେଥିରେ କିଛି ଲୁଣ, ଅଳ୍ପ କିଛି ଲୁଣ ଆଡ଼୍ କରିଛି। ସେଥିରେ ମୁଁ ଆକୁ ପକେଇବି। ଦେଖନ୍ତୁ, ଏମିତି କରିବା ଦ୍ୱାରା ପନିର ଅଲଣା ଲାଗିବନି ଆଉ ସଫ୍ଟ ବି ରହିବ। ଚାଲନ୍ତୁ, ଏବେ ଆମର ମେନ୍ ପ୍ରୋସେସ୍ ଆରମ୍ଭ କରିବା। ଏବଂ କଡ଼େଇ ବସେଇଛି, ଗରମ ହେଇସାରିଲାଣି। ଏଥିରେ ଅଳ୍ପ ତେଲ ନେଲି। ଆଉ କିଛି ବଟର ନେଉଛି। ଏବେ ଏଥିରେ କିଛି ମୁଁ ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବି। ଏବେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବି ଏଥିରେ, ଆଉ କିଛି ହଳଦୀ ଗୁଣ୍ଡ। ଆଉ ତାକୁ ମୁଁ ଏଥିରେ ଯେଉଁ ମସଲା ବାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିବି। ଆକୁ ଏବେ ଭଲ ଭାବରେ ଟିକେ କଷିଦେବା। ଏଥିରେ କିଛି ଲୁଣ ଆଡ଼୍ କରିଦେବା, ଟେଷ୍ଟ ଅନୁସାରେ ଲୁଣ। ମୁଁ ପନିରରେ ଲୁଣ ପକେଇଛି, ସେଥିପାଇଁ କମ୍ ଲୁଣ ନେଉଛି। ମସଲା ଭାଜିଲା ବେଳେ ବି ତାକୁ ଲୁଣ ପକେଇଥିଲି। ଏମିତି ମସଲାକୁ ମଝିରେ ମଝିରେ ଟିକେ ଟିକେ ଚଲେଇବା, ନହେଲେ ଲାଗିଯିବ ତଳୁ। ଏବେ ଏଇଟା 2 ମିନିଟ୍ ହେଇସାରିଲାଣି। ଏଥିରେ ଆମେ ବାକି ମସଲା ଗୁଡ଼ା ଆଡ଼୍ କରିଦେବା। ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ର ନେଇଛି। ତାକୁ ଭଲ ଭାବରେ ଗୋଳେଇକିରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ମସଲାକୁ। 10ରୁ 15 ମିନିଟ୍ ଟିକେ ସିଝିବ। ଏଟାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ଜଳ କମ୍ ରଖିକି। ଚାଲନ୍ତୁ, ଏବେ ମସଲା କାଢ଼ିକି ଦେଖିବା ଆମର ହେଇଛି କି ନାହିଁ। ଆ ଭିତରେ ମୁଁ 2-3 ଥର ଆକୁ ଟିକେ ଘାଣ୍ଟି ଦେଇଛି, ଟିକେ ପାଣି ବି ଦେଇଛି, କାହିଁକିନା ଏଇଟା ନହେଲେ ଲାଗିଯିବ ତଳୁ। ଦେଖନ୍ତୁ, ମସଲା ହେଇ ଆସିଲାଣି ବିଲକୁଲ। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମଝିରେ ମଝିରେ ଦେଖିବେ ଆଉ ଘାଣ୍ଟିବେ, ନହେଲେ ଏଇଟା ତଳୁ ଲାଗିଯିବ। ଏବେ ଏଥିରେ ମୁଁ ଯେଉଁ କାଜୁ ପେଷ୍ଟ ନେଇଥିଲି, ତାକୁ ଏଥିରେ ଆଡ଼୍ କରିବି। ଆଉ ଅଳ୍ପ କିଛି, 1ରୁ 2 ଚାମଚ ଚିନି ଆଡ଼୍ କରିବି। ଦେଖନ୍ତୁ, ଏଇଟା ବି ହେଇସାରିଲାଣି। ଆମେ ଏଥିରେ ଏବେ ପନିର ଆଡ଼୍ କରିବା। ଏବେ ପନିରକୁ ମୁଁ ପାଣିରେ ଭିଜେଇକି ରଖିଥିଲି। ପାଣିରେ ଭିଜେଇକି ରଖିଲେ ପନିରଟା ଟିକେ ସଫ୍ଟ ରହିବ। ଆଉ ଟିକେ ଲୁଣ ପକେଇଲେ ଏଇଟା ଅଲଣା ଅଂଶ ଆସିବନି। ଏଟାକୁ ଆମେ ହାଲକାରେ ଗୋଳେଇବା, ନହେଲେ ପନିରଟା ଭାଙ୍ଗିଯିବ। ଏମିତି 2 ମିନିଟ୍ ଏପଟ ସେପଟ କଲା ପରେ ଏଥିରେ ଆମେ ପାଣି ଦେଇଦେବା।
ପନିରଟା ଭଲ ଭାବରେ ମିଶି ସାରିଲାଣି ପନିର ମସଲା ସାଙ୍ଗରେ। ଏବେ ଆମେ ଏଥିରେ ପାଣି ଦେଇଦେବା, ଯେତିକି ଆପଣଙ୍କୁ ଝୋଳ ଦରକାର। ବାସ୍, ଆକୁ ଏବେ ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା, ଜାଳ କମ୍ କରିକି। ଦେଖନ୍ତୁ, ଏବେ ଆମର ପନିର ହେଇସାରିଲାଣି। ଏବେ କାଢ଼ିକି ଦେଖିବା। ଦେଖନ୍ତୁ, ହେଇସାରିଲାଣି। ଏବେ ଆକୁ କାଢ଼ି ନେବା। ଚାଲନ୍ତୁ, ଆମର ବଟର ପନିର ରେସିପି ଏବେ ରେଡ଼ି ହେଇସାରିଛି। ଏଇ ପ୍ରୋସେସ୍ରେ ଆପଣମାନେ ଫଲୋ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ନୂଆ ରେସିପି ସହିତ ନୂଆ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।